ଆକାଶଙ୍କ ସହିତ ମୋ ବାହାଘର ତ ହେଇସାରିଛି।
ମୁଁ ଏକଥା ମାନେ ନାହିଁ। ଭୂମି ଆକାଶକୁ ବାହା ହେଇକି ମା ହେବାର ଭାଗ୍ୟ ପାଇଛି।
ମୋ ଭାଗ୍ୟ ମତେ ଆକାଶଙ୍କ ସହିତ ବାହାଘର କରି ଏଇ ଘରକୁ ନେଇ ଆସିଛି।
ରଶ୍ମି, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଫ୍ୟୁଚରରେ ଏମିତି କିଛି ସିଚୁଏସନ୍ ଆସିବ ଯୋଉଠି ମତେ ଏଇ ଘରକୁ ଗୋଟେ ଉତ୍ତରାଧିକାରୀ ଦବାକୁ ପଡ଼ିପାରେ।
ରଶ୍ମି, ଯାଅ, ତମେ ବି ସାଇନ୍ କରିଦିଅ।
ରଶ୍ମି, ତମେ ଖାଲି ଗୋଟେ ଥର ସିଗ୍ନେଚର କରିଦିଅ। ତମେ ମିଛ କହି ଧୋକା ଦେଇ ଆମ ଭାଇଙ୍କୁ ବାହା ହେଇଥିଲ ନା, ଏବେ ଆମେ ତମକୁ ଧୋକା ଦେଇ ଏ ଘରୁ ବିଦା କରିଦେବୁ।
ଆଜି ରାତିଟା ରଶ୍ମି ଅପାଙ୍କ ପାଇଁ ଏ ଘରେ ଶେଷ ରାତି ହବ। ଆଜି ପରେ ରଶ୍ମି ଅପା ସବୁଦିନ ପାଇଁ ଏ ଘରୁ ଆଉଟ୍।
ବାସ୍, ଆମର ଏଇ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଯାଉ।
କ'ଣ ହେଲା ରଶ୍ମି, ତୁ ରହିଗଲୁ କାହିଁକି? ସାଇନ୍ କର।
ମତେ ଲାଗୁଛି ମୁଁ ଏଇ ପେପରରେ ସାଇନ୍ କଲେ ସେମିତି କିଛି ଫରକ ପଡ଼ିବନି। ତମେମାନେ ତ କହିଥିଲ ନା ଏଇ ପେପରରେ କେବଳ ଘର ଲୋକଙ୍କ ସାଇନ୍ ଦରକାର ବୋଲି। ହେଲେ ତମେମାନେ ତ ମତେ କେହି ବି ଫ୍ୟାମିଲିର ମେମ୍ବର ବୋଲି ହିଁ ଭାବୁନ। ମୁଁ ମନକୁ ମନ ଭାବିଲେ କ'ଣ ହବ ଯେ? ମୁଁ ଜାଣିଛି ମୁଁ ଏବେ ବି ତମମାନଙ୍କ ପାଇଁ ପର। ସେଥିପାଇଁ ମୁଁ ଭାବୁଛି ଯେ ପର୍ଯ୍ୟନ୍ତ ତମେମାନେ ସମସ୍ତେ ମୋତେ ଏଇ ଘରର ମେମ୍ବର ବୋଲି ଭାବିନ, ସେ ପର୍ଯ୍ୟନ୍ତ ଏ ଘରର କୌଣସି ବି କାମରେ ମୁଁ ତମମାନଙ୍କ ସହିତ ମିଶି ପାରିବିନି, ବାସ୍।
ରଶ୍ମି, ତମେ ଏସବୁ କ'ଣ କହୁଛ? ଏସବୁ ଡିସ୍କସନ୍ କରିବା କିଛି ବି ଦରକାର ନାହିଁ।
ହଁ ରଶ୍ମି, ଆକାଶ ବି ଏକଦମ ଠିକ କଥା କହୁଛେ। ଏବେ ଏସବୁ ଡିସ୍କସନ୍ ନ କରି ଚୁପଚାପ ସାଇନ୍ କର। ଏଇ କାମଟା କମ୍ପ୍ଲିଟ୍ ହେବା ବେଶୀ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି, ତାହେଲେ ତମେମାନେ ମୋତେ ଏ ଫ୍ୟାମିଲିର ମେମ୍ବର ଭାବୁଛ ତ? ଆୟୁଷ, ତମେ କୁହ, ମୁଁ ଏଇ ଫ୍ୟାମିଲିର ମେମ୍ବର ତ? ଭୂମି, ଆକାଶ, ତମେ ଦି ଜଣ କୁହ, ମୁଁ ଏ ଫ୍ୟାମିଲିର ମେମ୍ବର ତ? ମୁଁ ତମମାନଙ୍କର ନିଜର ତ? ଅଭି, ତମେ ତ ମତେ ଏ ଫ୍ୟାମିଲିର ମେମ୍ବର ବୋଲି ଭାବୁଛ ନା? ସିଦ୍ଧି, ତମେ ତ କୁହ ନା, ତମେ ମତେ ଏ ଫ୍ୟାମିଲିର ମେମ୍ବର ବୋଲି ଭାବୁଛ? ଆରତି, ଆଟଲିଷ୍ଟ ତୁ ତ ମତେ ଏ ଫ୍ୟାମିଲିର ମେମ୍ବର ବୋଲି ଭାବୁଛୁ ନା? ଦେଖିଲ ତ, ଦେଖିଲ ତ ସମସ୍ତେ, ମୋ କ୍ୱେଶ୍ଚିନ୍ ଆନ୍ସର ଏଠି କାହା ପାଖରେ ବି ନାହିଁ।
ଆରେ ଏଇଟା ହିଁ ତ ମୋ ପଏଣ୍ଟ। ବୋଧେ ମୁଁ ତମମାନଙ୍କ ମନରେ ଏପର୍ଯ୍ୟନ୍ତ ବି ଜାଗା ତିଆରି କରିପାରିଲିନି, ଏଥିପାଇଁ ମୋତେ ଆହୁରି ବି ଟାଇମ୍ ଲାଗିବ। ଆଉ ବାକି ରହିଲା ସେ ଫର୍ମ କଥା, ତମେମାନେ ଯଦି ଚାହୁଁଛ କି ମୁଁ ସେ KYC ଫର୍ମରେ ସାଇନ୍ କରେ ବୋଲି, ତାହେଲେ ତମ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ମୁଁ ଏଇ ଫ୍ୟାମିଲିର ମେମ୍ବର। ମୁଁ ଜାଣିଥିଲି, ମୁଁ ଆଗରୁ ଜାଣିଥିଲି ତମେମାନେ କେହି ବି ମୋତେ ଏ ଫ୍ୟାମିଲିର ମେମ୍ବର ବୋଲି ଗ୍ରହଣ କରିବନି। ତମେମାନେ ମୋ ସହିତ ଗେମ୍ ଖେଳିବାକୁ ଭାବୁଥିଲ? ତମେମାନେ ଆକ୍ଚୁଆଲି ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲନି। ତମେମାନେ କିଛି ବି ପ୍ଲାନ୍ ଭାବିବା ଆଗରୁ ମୋ ପାଖରେ ତାର ସଲ୍ୟୁସନ୍ ଅଲରେଡ଼ି ଥାଏ, କାହିଁକି ନା ମୁଁ ସବୁବେଳେ ତମମାନଙ୍କ ଠାରୁ 2 ଷ୍ଟେପ୍ ଆଗୁଆ ଭାବେ। ମୁଁ ଆସିଛି ମା।
ରଶ୍ମି, ସେ ଆକାଶ ଫ୍ୟାମିଲିରେ କିଛି ଲିଗାଲ ଇସ୍ୟୁ ଚାଲିଛି କି? I mean କିଛି ଲିଗାଲ ପେପର ତିଆରି ହେଉଛି କି?
ନାଇଁ ତ, ସେମିତି ତ କିଛି ନାହିଁ। ଆପଣ ଏଇ କଥା ହଠାତ୍ କାହିଁକି ପଚାରୁଛନ୍ତି?
ଆକ୍ଚୁଆଲି ମୁଁ ଆସିଲା ବେଳେ ଶିବସେନା ଭଣ୍ଡାର କ୍ରସ୍ କରୁଥିଲି, ମୁଁ ସେଠି ଆୟୁଷ ଆଉ ଆରତିକୁ ଦେଖିଲି। ଆୟୁଷ ହାତରେ କିଛି ପେପର ଥିଲା, ସେମାନେ କିଛି ଡିସ୍କସ୍ କରୁଥିଲେ। ମୁଁ ସେଠି ରହିପାରିଲିନି, କାହିଁକିନା ମୁଁ ଏଠି ଆସିଛି, କେହି ଜାଣିବା ଦରକାର ନଥିଲା, ନହେଲେ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ମୁଁ ସାଙ୍ଗେ ସେଇଠୁ ଚାଲି ଆସିଲି।
ଆଚ୍ଛା, ମ୍ୟାଟରଟା କ'ଣ ମୋତେ ଏବେ ଜାଣିବାକୁ ପଡ଼ିବ। ଅକ୍ଷୟ ଅଙ୍କଲ ମୋତେ ଯେତେବେଳେ କହିଲେ ଯେ ସେ ଆୟୁଷକୁ ଦୋକାନରେ ଦେଖିଛନ୍ତି ଆଉ ତା ପାଖରେ କିଛି ଗୋଟେ ପେପର୍ସ ଥିଲା, ସେତେବେଳେ ମୁଁ ବୁଝି ଯାଇଥିଲି ଏ ରାଉତରାୟ ଫ୍ୟାମିଲି ମୋ ଏଗେନଷ୍ଟରେ କିଛି ନା କିଛି ଗୋଟେ ପ୍ଲାନିଂ ନିଶ୍ଚୟ କରିଛନ୍ତି। ସେମିତି ନ ହେଇଥିଲେ ଯୋଉ ଲୋକ କାଲି ମୋ ସହିତ କଥା ହେବାକୁ ବି ପସନ୍ଦ କରୁନଥିଲେ, ମୋତେ ଇମ୍ପୋର୍ଟାନ୍ସ ବି ଦେଉନଥିଲେ, ହଠାତ୍ ମୋତେ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ହଠାତ୍ ମୋ ଠାରୁ ସିଗ୍ନେଚର ମାଗୁଛନ୍ତି। ଏଇସବୁ ଛୋଟ ମୋଟ ଗେମ୍ କେମିତି ଖେଳାଯାଏ ରାଉତରାୟ ପରିବାରକୁ ମୋ ପାଖରୁ ଆଗ ଟ୍ରେନିଂ ନେବା ଦରକାର, ନହେଲେ ହବନି।
ଆରେ ଏବେ ଆମେ କ'ଣ କରିବା? ରଶ୍ମି ତ ସାଇନ୍ ନ କରି ପଳେଇଲା।
ରଶ୍ମି ଅପା ଆମ ପ୍ଲାନ୍ ବିଷୟରେ ଜାଣିଗଲେ କି?
ହଁ, ମୋତେ ଲାଗୁଛି ରଶ୍ମି ଅପାଙ୍କୁ ବୋଧେ ଆମ ଉପରେ ଡାଉଟ୍ ହେଇଯାଇଛି।
ଛାଡ଼ ସେସବୁ। ଆମେ ରଶ୍ମିର ସାଇନ୍ ନେବା ପାଇଁ ଟ୍ରାଏ କଲେ, ହେଲେ ଆମ ପ୍ଲାନ୍ଟା ଫେଲ୍ ହେଇଗଲା। It's okay. ଏବେ ଆମେ ଆଉ ଗୋଟେ ପ୍ଲାନ୍ କରିବା ଆଉ ପୁଣି ଥରେ ଟ୍ରାଏ କରିବା।
ହଁ, ଭୂମି ଠିକ୍ କଥା କହୁଛନ୍ତି, ଆମେ ଅଲଗା ପ୍ଲାନ୍ କରିବା।
ଠିକ୍ ଅଛି ଭାଇ।
ହଁ, ସିଧି ଯେଉଁ କ୍ଲିନିକ୍ ସଜେଷ୍ଟ କରିଥିଲେ, କାଲି ଆମେ ଆଗେ ସେଇଠିକୁ ଯାଇ ଡକ୍ଟରଙ୍କ ସହିତ କଥା ହେବା, କାହିଁକିନା IVF treatment ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭୂମି ଥରେ ମା ହେଇଛନ୍ତି, ବାସ୍ ସେଇ ଖୁସି ଆଗରେ ସବୁ ଟେନସନ୍ ବି ଫିକା ପଡ଼ିଯିବ। ଆଉ ତାପରେ ଆମ ଘରର ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆଉ ତାପରେ ଦେଖିବ ରଶ୍ମିଙ୍କୁ ଏ ଘରୁ ବାହାର କରିବା ପାଇଁ ବହୁତ ସହଜ ବି ହେଇଯିବ।
ଭାଇ, ତମେମାନେ କେହି ବି ରଶ୍ମିଙ୍କ ପାଇଁ ଟେନସନ୍ ନିଅନି। ମୁଁ ଏକୁଟିଆ ପ୍ଲାନ୍ କରି ତାଙ୍କୁ ଆମ ଘରୁ ବାହାର କରିଦେବି।
ଆୟୁଷ ଆଉ ମୁଁ ଆମେ ଦି ଜଣ ମିଶିକି ରଶ୍ମି ଅପାଙ୍କୁ ଏ ଘରୁ ବିଦା କରିବୁ ବୋଲି ଡିସାଇଡ୍ କରିଥିଲୁ। ହେଲେ ଏଠି ଆୟୁଷ ସବୁ କ୍ରେଡିଟ୍ ନିଜେ ନେଇଗଲେ।
ଠିକ୍ କଥା। ଥରେ ଖାଲି ଆମ ଘରକୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଉ, ତାପରେ ସବୁବେଳେ ଆମ ଘରେ ଖୁସିର ମାହୋଲ ରହିବ।
ଆଉ ଆମେ ସମସ୍ତେ ଟେନସନ୍ ଫ୍ରି ରହିବା। ଆଉ ଏତିକି ହେଇଗଲେ ରଶ୍ମି ଅପା ଆପେ ଆପେ ଆମଠୁ ହାରିଯିବେ।
ଭୂମି, କାଲି ସକାଳେ ଆମେ ଫାର୍ଷ୍ଟ ଡକ୍ଟରଙ୍କ ପାଖକୁ ଯିବା। ଯଦି ଡକ୍ଟର ଟେଷ୍ଟ କରି କହିଲେ ସବୁ ରିପୋର୍ଟ ନର୍ମାଲ ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ IVF treatment start କରିଦେବା।
ଆୟୁଷ, ତମେ ହଲ୍ରେ କ'ଣ ସବୁ କହୁଥିଲ?
ଆରତି, ସାଇଡ୍ ଦିଅ।
ଆୟୁଷ, ତମେ କ'ଣ ଏତେ ଜଲ୍ଦି ଭୁଲିଗଲ ହସ୍ପିଟାଲରେ ଆମେ କ'ଣ ଡିସାଇଡ୍ କରିଥିଲେ? ଆମେ ଦି ଜଣ ମିଶିକି ରଶ୍ମି ଅପାଙ୍କୁ ଏ ଘରୁ ବାହାର କରିବା। ତାହେଲେ ତମେ ହଲ୍ରେ କାହିଁକି ଏମିତି କହିଲ ଯେ ତମେ ଏକା ରଶ୍ମି ଅପାଙ୍କୁ ଏ ଘରୁ ବାହାର କରିବ? ଶୁଣ, ଏ ଯୋଉ ବ୍ଲାଙ୍କ ପେପରରେ ସିଗ୍ନେଚର କରିବା ଆଇଡିଆଟା ବି ନା ତମକୁ ମୋ ଡିଭୋର୍ସ ପେପର ଆଇଡିଆରୁ ମିଳିଛି, ବୁଝିଲ? ଆୟୁଷ, ମୁଁ ତମକୁ କ'ଣ କହୁଛି ତମେ ଶୁଣିପାରୁଛ ନା? ଆୟୁଷ, ଆୟୁଷ କିଛି କହୁନାହାନ୍ତି କାହିଁକି? ଆୟୁଷ, ମୁଁ ତମକୁ କିଛି ପଚାରୁଛି ପରା, ମୋ କଥାର ଆନ୍ସର ଦିଅ। ଆରେ।
କ'ଣ କରୁଛ ଭୂମି?
ନା ନା, କିଛି ନାହିଁ।
ତମକୁ ଦେଖିଲେ ଲାଗୁଛି ତମେ ମୋ ଠାରୁ କିଛି ଲୁଚଉଛ। କୋ ଭୂମି, କ'ଣ ହେଇଛି ତ କୁହ।
ନାଇଁ, କିଛି ନାହିଁ। ଆକାଶ, ଛାଡ଼, ଆମକୁ କିଏ ଦେଖିଦେବ କ'ଣ ଭାବିବ କହିଲ? ଛାଡ଼ ଛାଡ଼।
ଯାହାକୁ ଦେଖିବାର ଅଛି ଦେଖ। ସ୍ୱାମୀ ସ୍ତ୍ରୀ ଭିତରେ ତ ରୋମାଣ୍ଟିକ୍ ସିନ୍ ଚାଲିଛି, ଦେଖିବା କିଏ ଆମକୁ ଡିଷ୍ଟର୍ବ କରିବ।
ଆକାଶ, ଆମେ ହଲ୍ରେ ଅଛି, ତୁମେ ଭୁଲି ଯାଉଛ ନା କ'ଣ କହିଲ? କିଏ ଦେଖିଦେବ। ଓକେ ଓକେ, ତମର କ'ଣ କହିବାର ଅଛି କହିଲ, କୁହ।
ନା, ମୁଁ କିଛି ବି କହିବିନି। ଆଗେ ତମେ ମୋତେ କୁହ, ତମେ ଫୋନରେ କ'ଣ ଦେଖୁଥିଲ? ମୋତେ ଲାଗୁଛି ତମେ ମୋତେ କିଛି ଲୁଚଉଥିଲ।
ହଁ, ମୁଁ କାଲି ପାଇଁ ପ୍ରିପାରେସନ୍ କରୁଥିଲି।
କ'ଣ ପ୍ରିପାରେସନ୍?
ଏବେଠାରୁ ଠିକ୍ 12 ଘଣ୍ଟା ପରେ ଆମେ ଦୁଇ ଜଣ ଡକ୍ଟରଙ୍କ ସାମ୍ନାରେ ଥିବା ଆଉ IVF treatment ପାଇଁ ଡିସ୍କସ୍ କରୁଥିବା।
ହଁ, ଆଉ ଡିସ୍କସନ୍ ପରେ ଆମକୁ ଗୁଡ୍ ନ୍ୟୁଜ୍ ବି ମିଳିବ।
ମୋ ବାପାଙ୍କ ସାଙ୍ଗରେ କଥା ହେଉଥିଲି, ସେ ଫର୍ମଟା ଘରକୁ ନେଇ ଆସିଛନ୍ତି। ମୁଁ ଘରକୁ ଯାଇକି ସାଇନ୍ କରିପାରିବି। ଏବେ ତ ମୁଁ ଫ୍ରି ଅଛି, ମୁଁ ଏବେ ଯାଇକି ମୋ କାମ ସାରିଦେଇକି ଆସୁଛି।
ତମେ କୁଆଡ଼େ ଯାଉଛ?
ମୁଁ ବାପାଙ୍କ ଘରକୁ ଯାଉଛି।
ହେଲେ ଏବେ ସେଠି ତମର କ'ଣ କାମ?
ପାପା ଆକ୍ଚୁଆଲି କଲ୍ କରିଥିଲେ, ମୋର ଗୋଟେ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବାର ଅଛି, ସେଥିପାଇଁ ଫର୍ମରେ ମୋ ସିଗ୍ନେଚର ଦରକାର। ପାପା ସେ ଫର୍ମଟାକୁ ଘରକୁ ନେଇ ଆସିଛନ୍ତି ଆଉ ସେଥିପାଇଁ ମୁଁ ଘରକୁ ଯାଉଛି।
ତମ ପାପାଙ୍କୁ ମାନିବାକୁ ପଡ଼ିବ, କିଛି ନା କିଛି ବାହାନା କରି ତମ ଘରକୁ ଡାକି ଦେଉଛନ୍ତି ନା।
ଅଭି, ତମେ ଏମିତି କ'ଣ କହୁଛ? ପାପା ଗୋଟେ କାମ ପାଇଁ ମୋତେ ଘରକୁ ଡାକିଲେ, ଏଥିରେ ପ୍ରୋବ୍ଲେମ୍ କ'ଣ?
ରିଲାକ୍ସ ସିଦ୍ଧି, ଯୋଉଟା ସତ ମୁଁ ସେଇଟା କହିଲି।
ତାହେଲେ ତମେ କ'ଣ ଚାହୁଁଛ, ମୁଁ ଆଉ ପାପାଙ୍କ ଘରକୁ ଯିବିନି?
ମୁଁ ତ ଚାହୁଁଛି ତମେ ସେଠୁ କେବେ ବି ନ ଯାଅ।
ଅଭି ସବୁବେଳେ ମୋ ପାପାଙ୍କୁ ଏମିତି ଇନସଲ୍ଟ କରିପାରିବେନି। ମୁଁ ବାସ୍ ଥରେ ଘରକୁ ଯାଇକି ଆସେ, ତାପରେ ୟାଙ୍କ କଥା ବୁଝିବି।
ଭୂମି, ମୋଠୁ କିଛି ଲୁଚାନା, ଯାହା କହିବାର ଅଛି ମନ ଖୋଲିକି କହ।
ମା, ଆପଣ କେମିତି ଜାଣିଲେ ଯେ ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି?
ମୁଁ ଖାଲିଟାରେ ତୋ ଶାଶୁ ହେଇଛି କି? ମୋ ବୟସ କେତେ ଜାଣିଛୁ ତ? ମୁଁ ଲୋକଙ୍କର ମୁହଁ ଦେଖି କହିଦେବି ତାଙ୍କ ଭିତରେ କ'ଣ ଚାଲିଛି। ଏବେ କହ କ'ଣ କହିବାର ଅଛି।
ମା, ଆକ୍ଚୁଆଲି ମୋତେ କାଲି ପାଇଁ ବହୁତ ଟେନସନ୍ ଲାଗୁଛି। ଡକ୍ଟର କ'ଣ କହିବେ, ମୋ ରିପୋର୍ଟରୁ କ'ଣ ବାହାରିବ। ଡକ୍ଟର ଯଦି IVF ପାଇଁ ମନା କରିଦିଅନ୍ତି ତାହେଲେ କ'ଣ ହବ ମା?
ଆରେ କାହିଁକି ସେ ଅଶୁଭ କଥା ଗୁଡ଼ା ମନ ଭିତରେ ରଖିଛୁ? ହାଁ, କିଛି ବି ହବନି, ସବୁ ଠିକ୍ ହେଇଯିବ। ତୁ ଭଲରେ ଭଲରେ ଯା। ଏମିତି ତ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଏ ଘର, ଏ ପରିବାରର ଲୋକ ସମସ୍ତେ ତୋତେ କେତେ ଭଲ ପାଆନ୍ତି କହିଲୁ। ସେମାନେ ଚାହାନ୍ତି ଯେ ତୋ କୋଳରେ ବି ଗୋଟେ ଛୁଆଟେ ଖେଳୁ। ସେଇଥିପାଇଁ ତୁ ଯା ଆଉ ଭଲରେ ଭଲରେ ଆସେ, ଗୋଟେ ଶୁଭ ଖବର ନେଇକି ଆସିବୁ, ହେଲା?
ଭୂମି, ତୁ କାଲି ଡକ୍ଟରଙ୍କ ପାଖକୁ ଯାଉଛୁ, ମୁଁ ବି ତୋ ସହିତ ଯିବି।
କାହିଁକି? ତୁ ସେଠିକି ଯାଇ କ'ଣ କରିବୁ? ଆରେ ଭୂମି କୋଉଠି ଯାଉଛି ନ ଯାଉଛି ତୋ ସେଥିରୁ କ'ଣ ଯାଏ ଆସେ?
ନାଇଁ ନାଇଁ, ମୁଁ ତ ବାସ୍ ଏମିତି ଖାଲି ପଚାରୁଥିଲି।
କାହିଁକି କଥା ପଚାରିଲୁ? ଆରେ ଯୋଉମାନେ ବାହା ହୁଅନ୍ତି, ଘର ସଂସାର କରନ୍ତି, ତାଙ୍କ ମୁହଁରେ ଏ କଥା ଶୋଭା ଦିଏ, ତୋ ମୁହଁରେ ନୁହଁ। ତୁ ଏସବୁ ପଚାର ନା। IVF, ପିଲା ଜନ୍ମ କରିବା କଥା, ଏଇସବୁ ବିଷୟରେ ମୁଁ ତୋ ସାଙ୍ଗରେ ଆଦୌ କଥା ହେବାକୁ ଚାହେଁନି। ଯା ଏଠୁ।
ମା, ଆପଣ ଯାହା ବି କୁହନ୍ତୁ, ହେଲେ ଏଇ କଥାଟା ସତ ଯେ ଆକାଶଙ୍କ ସହିତ ମୋ ବାହାଘର ତ ହେଇସାରିଛି।
ମୁଁ ଏକଥା ମାନେ ନାହିଁ। ଭୂମି ଆକାଶକୁ ବାହା ହେଇକି ମା ହେବାର ଭାଗ୍ୟ ପାଇଛି, ହେଲେ ତୋର ସେ ଭାଗ୍ୟ ନାହିଁ। ପ୍ରକୃତ ବାହାଘର ତାକୁ କୁହାଯାଏ ଯୋଉଠି ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ଦି ଜଣଙ୍କ ଭିତରେ ବୁଝାମଣା ଥାଏ, ଭଲ ପାଇବା ଥାଏ, ଆଉ ସବୁଠୁ ଜରୁରୀ ଯୋଉଠି ସ୍ତ୍ରୀକୁ ମା ହେବାର ସୌଭାଗ୍ୟ ଥାଏ। ଏଇଟା ସବୁଠୁ ବେଶୀ ଜରୁରୀ। ତା ଭାଗ୍ୟରେ ଖୁସି ରହିବା ନିହାତି ଦରକାର, ଯୋଉଟା ତୋ ଭାଗ୍ୟରେ ନାହିଁ।
ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ମୋ ଭାଗ୍ୟ ମତେ ଆକାଶଙ୍କ ସହିତ ବାହାଘର କରି ଏଇ ଘରକୁ ନେଇ ଆସିଛି। ମାନେ କିଏ ଜାଣିଲା, ଆଗକୁ ମତେ ଯଦି ମା ହବାର ଚାନ୍ସ ବି ମିଳିଯାଇପାରେ।
ରଶ୍ମି, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ରିଲାକ୍ସ ଭୂମି, ରିଲାକ୍ସ। ତୁ ଏମିତି ହାଇପର କାହିଁକି ହେଇଯାଉଛୁ? ମୁଁ ତ ନର୍ମାଲି ତୋତେ କହୁଥିଲି ଏମିତି ଜଷ୍ଟ ଖାଲି। ତୁ ମୋ କଥାକୁ ଏତେ ସିରିୟସଲି କାହିଁକି ନେଉଛୁ? ତୁ କ'ଣ ଭାବୁଛୁ ଭୂମି, ମୋ କଥା ସତ ହେଇଯିବ? ଏ ଦେଖୁନ, ତାହେଲେ ମୁଁ ତ ଏଇଆ ହିଁ ବୁଝିବି ଯେ ତୁ ମୋ କଥା ଉପରେ ବିଶ୍ୱାସ କରୁଛୁ।
ରଶ୍ମି, ବାହାର ଯାଏ ରୁମରୁ, ତୋ ସାଙ୍ଗରେ ମୋର କୌଣସି କଥା ହେବା ଦରକାର ନାହିଁ, ଯା ଏଠୁ।
ଆରେ ମୁଁ ତ ବୁଝିପାରୁନି ଆପଣମାନେ ଏତେ ଡରୁଛନ୍ତି କ'ଣ ପାଇଁ? ଗୋଟେ ପଟେ ଆପଣମାନେ ସିଓର ନାହାନ୍ତି ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ, ଆଉ ଗୋଟେ ପଟେ ଆପଣମାନେ ଡାଉଟ୍ କରୁଛନ୍ତି ଯେ ବୋଧେ ଫ୍ୟୁଚରରେ ଏମିତି କିଛି ସିଚୁଏସନ୍ ଆସିବ ଯୋଉଠି ମତେ ଏଇ ଘରକୁ ଗୋଟେ ଉତ୍ତରାଧିକାରୀ ଦବାକୁ ପଡ଼ିପାରେ।
ତାମାନେ ସିଦ୍ଧି ମୋ କଥା ମାନିଲେ, ସେ ତାଙ୍କ ବାପାଙ୍କ ଘରକୁ ଗଲେନି।
ସିଦ୍ଧି ଭାଉଜ, ତମ ବାପା ଆସିଛନ୍ତି।
ପାପା।
ସିଦ୍ଧି, ତୁ ଏବେ ଠିକ୍ ଅଛୁ ନା?
ସିଦ୍ଧିଙ୍କର କ'ଣ ହେଇଛି?
ମୁଁ ଏଥର ଆସୁଛି।
ହଁ ବାପା, ଏବେ ମୋ ମୁଣ୍ଡ ପେନ୍ ହବା ଟିକେ କମିଛି। ଭଲ ହେଲା ତମେ ଆସିଲ, ତମକୁ ଦେଖିକି ଖୁସି ଲାଗିଲା।
ତୁ ମୋତେ ସକାଳେ କହିଦେଇଥାନ୍ତୁ ଘରକୁ ଆସିପାରିବୁନି ବୋଲି, ମୁଁ ସେତେବେଳେ ଆସିଯାଇଥାନ୍ତି। ତତେ କହିଥିଲି ନା ସିଗ୍ନେଚରଟା ଏତେ ଅର୍ଜେଣ୍ଟ ନଥିଲା ବୋଲି। ଲିଭ୍ ଇଟ୍, ଲିଭ୍ ଇଟ୍। ନେ, ଏବେ ସାଇନ୍ କରିଦେ।
ବାପା, ଏତେ ତରତର କାହିଁକି? ତମେ ଟିକେ ବସ।
ନେ।
ମୁଁ ସିଦ୍ଧିଙ୍କୁ ତାଙ୍କ ଘରକୁ ଯିବାକୁ ମନା କଲି ବୋଲି ସିଦ୍ଧି ତାଙ୍କ ବାପାଙ୍କୁ ଏଠିକି ଡାକିଦେଲେ। ତାମାନେ ସିଦ୍ଧି ମୋ ସହିତ ଗେମ୍ ଖେଳୁଛନ୍ତି। ଠିକ୍ ଅଛି, ଏବେ ମୋତେ ବି କିଛି କରିବାକୁ ପଡ଼ିବ।